ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ଜନସାଧାରଣଙ୍କର ବହୁ ପ୍ରତୀକ୍ଷିତର ଅନ୍ତ ଘଟିଲା। ଗଡ଼ିଲା ଦଶପଲ୍ଲାକୁ ଟ୍ରେନ୍। ଶେଷରେ ସବୁ କଳ୍ପନା ଜଳ୍ପନାର ହେଲା ଶେଷ। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ପୂର୍ବରୁ ଖୋର୍ଦ୍ଧା ରୋଡରୁ ନୂଆଗାଁ ରୋଡ ପର୍ଯ୍ୟନ୍ତ ନିୟମିତ ରେଳ ଚଳାଚଳ ହେଉଥିବା ବେଳେ ଆଜିଠାରୁ ଆଉ ପାଦେ ଯୋଡ଼ି ହୋଇ ଆଉ 15 କିଲୋମିଟର ଅର୍ଥାତ୍ ଦଶପଲ୍ଲା ଯାଇ ଗଡ଼ିଛି ଟ୍ରେନ୍। ଦିନ 11:30 ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆନୁଷ୍ଠାନିକ ଭାବେ ଯୋଗ ଦେଇ ଦଶପଲ୍ଲା ରେଳ ଷ୍ଟେସନକୁ ଉଦ୍ଘାଟନ କରିଥିଲେ। ସେହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମଲ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ବିଜେପି ନେତା ସୁକାନ୍ତ ପାଣିଗ୍ରାହୀ ସାମିଲ ଥିଲେ। ନିଶ୍ଚିନ୍ତ ଭାବରେ କହିପାରିବା, ଆଜିଠାରୁ ଦଶପଲ୍ଲାରୁ ଭୁବନେଶ୍ୱର, ପୁରୀ, ଭଦ୍ରକକୁ ଯାତ୍ରା କରିବ ଟ୍ରେନ୍। ଏଥିସହିତ ଚାରିଗୋଟି ଟ୍ରେନ୍ ସେବାକୁ ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ରେଳ ଚଳାଚଳରେ ଦଶପଲ୍ଲାବାସୀ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। କାରଣ ରେଳ ଚଳାଚଳ ହେଲେ ଦଶପଲ୍ଲାରୁ ବିଭିନ୍ନ ସ୍ଥାନକୁ ସହଜରେ ଏବଂ ଖୁବ୍ କମ୍ ଖର୍ଚ୍ଚରେ ଯାତ୍ରୀମାନେ ଗମନାଗମନ କରିବା ସହିତ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଅଧିକ ମଜବୁତ ହେବେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।